ଆମେ ତ ଏ ଘରେ ରହିବାକୁ ଚାହୁଁନୁ, ବସ୍ତିକି ଯିବା ପାଇଁ ତ ଚାହୁଁଛୁ।
ଆମେ 60 ବର୍ଷର ସେଠି ଘର କରିଥିଲୁ, ଆମକୁ ଆଣିକି ଏଇଠି ପ୍ଲାଣ୍ଟରେ ମାରୁଛ। ଆମକୁ କୁଆଡେ ନେଇକି ରଖିଲେ ରଖ, ନହେଲେ ନେଇକି ସମୁଦ୍ରରେ ଫିଙ୍ଗି ଦିଅ।
ଶୁଣିଲେ ତ ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ। ଏ ହେଉଛି ଥଇଥାନ କରାଯାଇଥିବା ବସ୍ତି ବାସିନ୍ଦାଙ୍କ ଦୁଃଖ। 50 ବର୍ଷ ଧରି ଆଙ୍କୁଲିରେ ରହି ଆସୁଥିବା 31 ପରିବାରକୁ କୋଠା ଘର ଆଶା ଦେଖାଇ ସ୍ଥାନାନ୍ତରିତ କରାଯାଇଥିଲା। ରାଜୀବ ଆବାସ ଯୋଜନାରେ 2021 ମସିହାରେ ଘର ଯୋଗାଇଥିଲେ ପୂର୍ବ ସରକାର। ଏବେ ମୌଳିକ ସୁବିଧାରୁ ବଞ୍ଚିତ ହିତାଧିକାରୀ। କୋଠା ଘରେ ପାହାଚ ଚଢ଼ିବା କଷ୍ଟକର, ଗନ୍ଧମୟ ପରିବେଶ। 4 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଘରଗୁଡ଼ିକର ଛାତରୁ ପଲସ୍ତରା ଖସିବା ସହ କାନ୍ଥରେ ଫାଟ ହୋଇଗଲାଣି।
ଘର ଦ୍ୱାର ମିଳିନି, ଅଧେ ଲୋକ ପଟ୍ଟା ମିଳିଛି, ଅଧେ ଲୋକ ପଟ୍ଟା ମିଳିନି। ଆଉ ପାଣି ଅଛି, ରାସ୍ତା ନାହିଁ। ଆଉ କହିଥିଲେ ଯେ ଆଉ ଅଧେ ଲୋକ ଦଉଛେ, ଅଧେ ଲୋକ ନାହିଁ। ଆଉ କୋଉଠୁ ଏବେ ଯିଏ ଅଧେ ଲୋକ ପଟ୍ଟା ବେଲେ ନାହିଁ ଆଜ୍ଞା, ସେମିତି କହିପାରିବି କି ଅଧେ ଲୋକ ମିଳିଛି, ଅଧେ ଲୋକ ମିଳିନି ପଟ୍ଟା।
ଆମେ ନେଇକି ଉପରକୁ ଗୋଟେ ଗାଡି ନଗେଇକି ନେଇକିରି ମେସିନ ନେଇକି ଆମେ ପାଣି ପିଉଛୁ, ଆମେ ଗାଧେଇବାକୁ ନାହିଁ। ଏବେ 4 ବର୍ଷ ହେଲା ଏଇଟା ଆଣିକି ରଖିଲ, 4 ବର୍ଷରେ ଆମର କଣ ଭଲ ମନ୍ଦ ବୁଝିଲ?
ରାଜୀବ ଆବାସ ଯୋଜନା ଫେଲ୍, ପୁଣି ବସ୍ତିମୁହାଁ 31 ପରିବାର। ପ୍ରାୟ 80 ପରିବାର ବର୍ଷ ବର୍ଷ ଧରି ଆଙ୍କୁଲି ଗୁଡ଼ିଆବନ୍ଧ ଚାରିପାଖେ ରହୁଥିଲେ। ପୂର୍ବ ସରକାର ଏନ୍ଜିଟିଙ୍କ ନିର୍ଦ୍ଦେଶ କହି 31 ପରିବାରଙ୍କୁ ସ୍ଥାନାନ୍ତରିତ କଲେ। ହେଲେ ସୁବିଧା କହିବାକୁ ଗଲେ କିଛି ପରିବାରକୁ ଏଯାଏଁ ପଟ୍ଟା ମିଳିନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ମହାନଗର ନିଗମ କର୍ତ୍ତୃପକ୍ଷ କହିବା କଥା, ତାଙ୍କ ନିକଟକୁ ଅଭିଯୋଗ ଆସିନି।
ଅନ୍ୟାୟ ଭଳିଆ ଏକା ହେଇଛି। ପୂର୍ବ ସରକାର ଆଙ୍କୁ ସେଇଠୁ 50 ବର୍ଷ ହେଲା ତାଙ୍କେ ସେଇଠି ଥିଲେ। ତାଙ୍କୁ ସେଇଠୁ ଯଦି ଉଠା ହୁଅନ୍ତା, ପୁରା ଲୋକ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଉଠେଇଥିଲେ ଭଲ ଥାନ୍ତା। କିଛି ଲୋକକୁ ଉଠେଇଲେ, କିଛି ଲୋକକୁ ଆଣିଲେ। ଗୋଟେ ଅବ୍ୟବସ୍ଥା ଘର, ଯୋଉ ଘର କି ବ୍ୟବସ୍ଥା ନାହିଁ, ତା ଭିତରେ ଲୋକ ଚଢ଼ିକି ଯିବା ଅସୁବିଧା ହଉଛି।
ଗ୍ରୀନ୍ ଟ୍ରିବ୍ୟୁନାଲର ଆଦେଶ ପ୍ରକାରେ ଏମାନଙ୍କୁ ସେଇଠୁ ସିଫ୍ଟ କଲେ ଏଇ ଜାଗାକୁ। ଜାଗା ଗଲେ ଅଧା ଲୋକକୁ ଆଣିଲେ, ଅଧା ଲୋକକୁ ଛାଡ଼ିଦେଲେ। ନା ପାଣିର ସୁବିଧା ଅଛି, ନା ଲାଟ୍ରିନ୍ ସୁବିଧା ଅଛି, ଆଉ ନିମ୍ନମାନର କାମ ଅଛି ହେଇଛି।
ଆମ ପାଖରେ ରାଜୀବ ଆବାସ ଯୋଜନା ପାଇଁ ରହିବା ପାଇଁ ଆପ୍ଲିକେସନ ଆସୁଛି। ଏବେ ପର୍ଯ୍ୟନ୍ତ କିଏ ଏମିତି ଆସିନାହାନ୍ତି କି ଆମକୁ ସେଠି ରହିବାର ନାହିଁ ବୋଲି। ତ this information has not yet reach this office.
ଏବେ ପ୍ରଶ୍ନ ଉଠୁଛି, ଏନ୍ଜିଟିଙ୍କ ନିର୍ଦ୍ଦେଶ କେବଳ କ'ଣ ଏହି 31 ପରିବାର ପାଇଁ? ଏନେଇ ପୂର୍ବ ସରକାର ରାଜନୀତିକରଣ କରିନାହାନ୍ତି ତ? ଅବ୍ୟବସ୍ଥାରୁ କେବେ ମିଳିବ ମୁକ୍ତି? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।